ଓଡ଼ିଶା ଓ ପ୍ରାକୃତିକ ବିପର୍ଯ୍ୟୟ ପରସ୍ପର ପରିପୂରକ। ପ୍ରତିବର୍ଷ ବାତ୍ୟା ଓଡ଼ିଶା ଛୁଇଁବା ଥୟ। ଓଡ଼ିଶାବାସୀ ମଧ୍ୟ ଏହା ସୁନିଶ୍ଚିତ ହୋଇଗଲେଣି ଯେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବାତ୍ୟା ଆସିବ। ତେବେ ଫନି ହେଉ ଅବା ହୁଡହୁଡ ହେଉ କିମ୍ବା ତିତିଲି, ବାତ୍ୟା ପରିଚାଳନା କରିବାରେ ନବୀନ ଯେ ଦେଶର ଶ୍ରେଷ୍ଠ, ଏକଥା ସମସ୍ତେ ଜାଣନ୍ତି। ନବୀନଙ୍କ ଯୋଜନାକୁ କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ପ୍ରଶଂସା ମିଳେ। 24 ବର୍ଷର ଶାସନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ପୁରା ବିଶ୍ୱରେ ରୋଲ ମଡେଲ ସାଜିଥିଲା। ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ମିଶନକୁ ଜାତୀୟ ସ୍ତରରେ ସାବାସୀ ମିଳିଛି। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାକୁ ବାରମ୍ବାର ପ୍ରଶଂସା କରିଛନ୍ତି। ପୁରା ବିଶ୍ୱକୁ ଓଡ଼ିଶା ବିପର୍ଯ୍ୟୟ ମୁକାବିଲାର ମନ୍ତ୍ର ଶିଖାଇଛି। ତେଣୁ ରାଜସ୍ୱ ମନ୍ତ୍ରୀ ନୁହେଁ, ଓଡ଼ିଶାର ଆଗୁଆ ମୁକାବିଲାକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ଓଡ଼ିଶାର ଆଗୁଆ ମୁକାବିଲାକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି। କଂଗ୍ରେସ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ଜାତିସଂଘଠୁ ଆରମ୍ଭ କରି ଓଡ଼ିଶା ବିଧାନସଭାରେ ଓଡ଼ିଶା ବିପର୍ଯ୍ୟୟରେ ନବୀନଙ୍କ ମୁକାବିଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ନବୀନ ମଡେଲ ପୁଣି ଚର୍ଚ୍ଚାରେ। ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଖର୍ଚ୍ଚ ଆଲୋଚନାରେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସ୍ୱତନ୍ତ୍ର ନାଁ ରହିଛି। ପୂର୍ବ ସରକାର ଅନେକ ଭଲ କାମ କରିଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ। ଏବେକାର ସରକାର ଏହାକୁ ଆଗେଇ ନେଉଛନ୍ତି। ବାତ୍ୟା ଦାନାକୁ ଆମେ ଦାନା ବାନ୍ଧିବାକୁ ଦେଲୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
Bureau report, RRS 24 news.